ଭାଇମାନେ, ଜୟ ଜଗନ୍ନାଥ। ମୁଁ ଏମ୍ ଆର୍ ଚିକୁମାର କହୁଥିଲି। ଦେଖନ୍ତୁ, ଗୋଟେ ସିଟ୍ କଭର୍ ଆସିଛି ଆମର, ଡିସ୍କଭର ଆଇଛି। ଫ୍ରଣ୍ଟଟା ଚିରି ଯାଇଛି। ଏଇଟା ଦେଖନ୍ତୁ, ସ୍ଲାବ୍ ପଡ଼ିବ, ତାପରେ ସ୍ଲାବ୍ ପଡ଼ିବ, ସିଟ୍ କଭର୍ ଲାଗିବ, ସବୁ ଲାଗିବ। ଦେଖନ୍ତୁ, ମୁଁ କେମିତି କମ୍ପ୍ଲିଟ୍ କରୁଛି ପୁରା। ଏଇଟା ଏଇଥିରେ ଅଠା ଲଗେଇ ଦେଇଛି। ଦେଖନ୍ତୁ, ଅଠା ଲଗେଇ ଶୁଖେଇ ଦେଇଛି। ଏଇଟା କମ୍ପ୍ଲିଟ୍ ହେଇକି ଲଗେଇବା। ଆଉ ଏଟା ନ ସ୍କ୍ରାଚ୍ କଲେ ଜିନିଷଟା ରହିବନି, ଲାଷ୍ଟିଂ କରିବନି। ମାନେ ଅଠା ଲଗେଇବା ପୂର୍ବରୁ ସ୍କ୍ରାଚ୍ କରିବାକୁ ପଡ଼ିବ। ଏଇଟା ହେଟା ହେଲେ ଚଳିବ। ଏଟା କ'ଣ କି ବସିଛି, ଏଟା ଅଲରେଡ଼ି ସ୍କ୍ରାଚ୍ ହେଇଯିବ। ଏତିକି ରାପିଦେବି, ମଣିଷଟା କୁଆଡ଼େ ଯିବ କହିଲୁ? ଅବସ୍ଥା ଆସିବ ନା। ଜିନିଷଟା କ'ଣ ହେଉଛି, କ୍ଲିନ୍ ନହେଲେ ମୋତେ ବାଗ ଲାଗିବନି। କାମ ଏକ ନମ୍ବର କାମ କରିବି। ସିଟ୍ ଫିଟ୍ ବାଡ଼େଇକି ଝାକାସିଆ କରିଦେବି ଏଇନା, ଲୋକ ଖୁସି। ଆଉ ଅଠା ନ ମାଇଲେ କମ୍ପ୍ଲିଟ୍ ଆଉ ବାଗ ରହିବନି। କୋଉଠି ଟିକେ ବାଜିବ, କୋଉଠି ନାହିଁ।
ଆଉ
ନାହିଁ, ଅଠା ସାଇଡ଼୍ରେ ରହିବା ଦରକାର। କଷ୍ଟମରଟା କ'ଣ ହକ ପଇସା ସାରିବ ଏଥିରେ? କାମ କ୍ଲିଅର୍ ନହେଲେ ଆଉ ବାଗ ଲାଗିବ କି? ପଇସା ଆମେ ଅଠା ବାବଦରେ ଫେଣେ ନେଉଛୁ ଏଥିରେ। ଅଠା କେମିତି କମ୍ପ୍ଲିଟ୍ ହେଇଛି କାମ। ଏଥିରେ ବି ଅଠା ମାରିଦେଇଛି, ଏଥିରେ ଅଠା ମାରିଦେଇଛି। ଏତିକି। ଥାଉ, ଥାଉ, ଥାଉ।
ଏ ଥାଉ, ଆରେ ଥାଉ, ଦେ ବନା।
ଷ୍ଟପ୍ କରିଦେ, ଫେସ୍ ପଟୁ ହେଇକି ବସ, ମୋତେ ଦେଖେଇବୁ। ଚାଲ, ବାଇକ୍ ସିଟା।
ସାଙ୍ଗ, ଯେ କାମ ନ ବାଗ ନ ଲାଗିଲେ ମୁଁ କାମ କାହାକୁ କଷ୍ଟମର ଦେବାକୁ ମୋତେ ଇଚ୍ଛା ହେବନି। କାମ ମୋର ଗୋଟେ କ'ଣ, ମୁଁ ଏମିତି କାମ କରି କରି ମାନେ ବାଗ ହେଇଗଲାଣି ଯେ ଆଉ ମାଇଣ୍ଡରେ ଟିକେ କେଉଁଠି ଭୁଲ ଟିକେ ଯଦି ରହିଲେ ବି ମୋତେ ଧରି ଦେଉଛି ସାଙ୍ଗେ ସାଙ୍ଗେ ସିଗ୍ନାଲ, ଏଇଟା ଆମର ଭୁଲ ହେଇଛି। ଯେ ଆମର ତ ଭୁଲ ହେବନି, ଆଉ ଏକାଥରେ ପରଫେକ୍ଟ କାମ, ଖାଲି କଥାଟା କହୁଛି। ଟିକେ କେଉଁଠି ଯଦି ବେଧଡ଼ିଆ ଲାଗିଲା କ'ଣ ମାଇଣ୍ଡରେ, ସାଙ୍ଗେ ସାଙ୍ଗେ କହିବ ଏଇଟା ଭୁଲ ହେଇଯାଇଛି। ମାନେ କମ୍ପ୍ୟୁଟର ଯେମିତି ଧରିଦିଏ, ସିଗ୍ନାଲ ଧରିଲା ଭଳିଆ ଧରିବ ଏଇ। ମୁଁ ଯେଉଁ କାମ କରିଦେବି ସାଙ୍ଗ, ଏ ଟୋଟାଲ ଆମ ଓଡ଼ିଶା ବୁଲି ଆଇବୁ, ଏଇନା କାମ କେହି କରିକି ଦେବେନି। ହଁ, ବାଗ ନହେଲେ ହକ ପଇସା ଖର୍ଚ୍ଚ କରିବୁ।
ଆଉ
ବନା ହବ। ଏଇଟା ବନେଇ ସାରିଲା ପରେ ୟା ସହିତ ଏଇଟା ଫାଉଣ୍ଡେସନ୍ ବନା ହବ। ଫାଉଣ୍ଡେସନ୍ ବନେଇ ସାରିଲା ପରେ ଟାଙ୍କି ଦେବୁ। ଟାଙ୍କିଲା ମାନେ ୟା ଫାଉଣ୍ଡେସନ୍ଟା ସେମ୍ ଆସିବା ଦରକାର ନା। ସେମ୍ ଆଇଲେ ଟାଙ୍କି ପାଖଟା ଡାଉନ୍ ରହିବନି। ଲୋକ କ'ଣ କରୁଛନ୍ତି, ଖାଲି ଏଇଟା ପକେଇ ଦେଉଛନ୍ତି ଆଉ ଏଇଟା ଛାଡ଼ି ଦେଉଛନ୍ତି। ଏଇଟା ହେଲେ କ'ଣ ହେଉଛି ଯେ ଲୋକ ତ କିଛି ଜାଣିପାରୁନାହାନ୍ତି, ଲୋକ ବୋକା ଆଉ କ'ଣ ନା ସାଙ୍ଗ, କ'ଣ ଭୁଲ କହିଲି?
ଠିକ ଠିକ ନା।
ଲୋକ ବୋକା। ଏ କରିବା ଲୋକ ସିଏ ଆକ୍ଚୁଆଲି ପଇସା କମେଇବା ପାଇଁ କାମ କରୁଛି। ହେଲେ ଆମେ କ'ଣ ଚାହୁଁଛୁ, ଗୋଟେ ଲୋକ ନେଲେ ପାଞ୍ଚଟା ଲୋକ ଖୁସି ହୁଅନ୍ତୁ ଦେଖିକି ନା ପରଫେକ୍ଟ କାମ ହେଇଛି। କେହି ପାଉନି ଗୋଟେ କାମ ହେଲେ ଆଉ କାମଟା ଯଦି ପାଉନି ଦେବ, ମିସ୍ତ୍ରୀର ଖାଦି କ'ଣ ରହିବ, କ'ଣ କ୍ୱାଲିଟି ରହିବ କହ ହେଲା?
ଠିକ ଠିକ।
ଆଉ କାମ ଗୁଡ଼ା ପୁରା ଚ୍ୟାଲେଞ୍ଜ କାମ ଦିଆହେଉଛି। ଏ କାମ ପୁରା ଚ୍ୟାଲେଞ୍ଜ କରାହେଇକି କାମ କରାହେଉଛି। ଯେ ଜଣଙ୍କର ଯେଉଁ କାମ କରିଥିଲି ମୁଁ କିଛି ଗୋଟେ ଜଣଙ୍କର ପର୍ସନାଲ କରିଥିଲି କାମ, ପର୍ସନାଲ ଗୋଟେ କାମ କରିଥିଲି, ସେଟ୍ ହେଇକି ରହିଲା ହେଲା। ତ ସେଟ୍ ଆଉ। ବାଡ଼େଇବ ପୁରା ପରଫେକ୍ଟ ସେଟ୍ ହେଇକି ରହିବ, ଆଉ କିଛି ଝିଞ୍ଝଟ ରହିଲାନି। ଏକାଥରେ ସେଟ୍ କରିବୁ, ଏକାଥରେ କାଟିବୁ, ଏକାଥରେ କାମ କରିବୁ। ଦୁଇଥର ନା ଏଟା ଯେଉଁ ଲଗା ହେଇଛି ଯୋଡ଼େ, ଏଇଟା ସେଟ୍ ହବ ଏକାଥରେ। ସେଟ୍ ହେଲା ପରେ ଆଉ ସଇଲା। ଆଉ ଗୋଟେ ସେଟ୍ ଦେଇଦେଲା ମାନେ ସେ ଟାଙ୍କିରେ ଯେଉଁ ଇଏ ଲାଗିବ, ଗୋଟେ ଲେବୁଲଟା ପ୍ରଫେସନାଲ୍ କାମ। ଶୁଖିଯାଉ ଟିକେ ଟିକେ, ଶୁଖିଗଲେ ସେଟ୍ ହେଇଯିବ ସାଙ୍ଗ।
କୋଉଟା?
ଏଇଟା।
ଏଟା କ'ଣ ପାଇଁ?
ଏଟା କଣ ପାଇଁ ଦିଆ ହେଇଛି? ଏଇଠି ଅଠା ମରା ହେଇଥିଲା କହ କାହାଣୀ।
ଯେ ମୁଁ କେମିତି ଜାଣିଲି?
ତମ ମୁଣ୍ଡରେ ଆଉ କିଛି ପଶୁନି? ହଁ।
ଏଟା କ'ଣ ଟାଙ୍କି ପାଇଁ?
ଟାଙ୍କି ପାଇଁ ନାହିଁ, ଏଇ ଯୋଉ ଲେବୁଲଟା ଆସିବ, ଶୁଖିଗଲା ବାଦରେ ମୁଁ ତାକୁ ଘଷିକି ସାଇଜ କରିବି ହେଲା।
ହଁ ହଁ
ଶୁଖି।
ବୋଲି ମତେ ନତିଆ ରହୁଛି ନା, ଶୁଖିଗଲା ମାନେ ତାକୁ ସେଟ୍ କରିଦେବି, ଘଷିଦେବି, ପୁରା ଲେବୁଲ୍ ପଳେଇ ଆସିବ। ଆଉ ଦୁଇ ସାଇଡ଼୍ ଘଷିଦେବି। ଘଷିଦେବି ମାନେ ପୁରା ଚାଙ୍ଗା ହେଇଯିବ, ଆଉ କିଛି ଜିନିଷ ନାହିଁ। ଏଇଟା କ'ଣ ପାଇଁ ଦିଆହେଲା?
କ'ଣ ପାଇଁ?
କହିପାରିବୁ? ୟା ଅନୁସାରେ ଏଇଟା ହାଇଟ୍ ହେଇଗଲା। ୟା ଅନୁସାରେ ୟାକୁ ଏଇଟା ମେକଅପ୍ ହେଲା।
ମାନେ ମେକଅପ୍ ଏଇଟା ହବ ଆଉ।
ହଁ, ଜାଣିପାରିଲୁ ତ? ଏଇଟା କ'ଣ ପାଇଁ ଦିଆହେଲା? ଏଇ ଫର୍ମଟା ଯେତିକି ଲେବୁଲ୍ ରହିଛି, ଏଇ ଜିନିଷଟା ସେତିକି ଲେବୁଲ୍ ହେଲା।
ରହିବ।
ଆଉ ୟା ଅନୁସାରେ ଏଇଟା ଉଚ୍ଚା ହେଇଗଲା, ଏଇଟା ନିଚା ହେଇଗଲା। ଏମିତି ହେଲେ ହବ କି କାମଟା? ଲୋକ ଜାଣିପାରୁନାହାନ୍ତି। ଡାଇରେକ୍ଟ କ'ଣ କରୁଛନ୍ତି, ଏଇଟା ଲଗେଇକି କଭର ବାଡ଼େଇକି ଛାଡ଼ି ଦେଉଛନ୍ତି। ହେଲା, ଏଇ ଟିକେ ଜିନିଷ ପାଇଁ ଭଳିଆ। ତୁ କହୁଥିଲୁ ଖାଇଯିବୁ ସାଙ୍ଗ, ଏଥିରେ ଦେଖ କେତେ ମେହନତ। ଖାଲି କହିଲୁ ପଇସା ବେଶୀ ନେଇଯାଉଛି। ଆଁ, ମୋ ସାଙ୍ଗଟା ବେଶୀ ପଇସା ନେଇଯାଉଛି। ପଇସା ନେଇଯାଉଛି, କାମଟା ଦେଖେ, କାମଟା କେମିତି ହେଉଛି। ମୋ ଅବସ୍ଥା କ'ଣ ହେଲାଣି ଦେହ ମୁଣ୍ଡ ଦେଖେ, କ୍ୟାମେରାଟା ଟିକେ ବୁଲା। ଏବେ ସବୁ ଅବସ୍ଥା ମୋ କ'ଣ ହେଲାଣି। ମୋ ଲାଷ୍ଟରେ ଏଇଟା ଖାଇବି ପାଟି ସାରା। ହେ ପ୍ରଭୁ, କେତେ ଆଉ ଭଲ ପାଇବା। ଆରେ ଲମ୍ବା ଆସୁନି। ଲମ୍ବା ହୁଅନ୍ତା ଯଦି ଗୋଟେ ଘଣ୍ଟାକରେ କାମ ସାରିଦିଅନ୍ତି। ହେଲା, ଲମ୍ବା ହଉନି। ଟିକେ ଶୁଖିନି, ଖାଲି ଶୁଖିଗଲେ ସାଙ୍ଗେ ସାଙ୍ଗେ ଲଗେଇଦେବି ଆଉ।
ସେଇ କଥା, ହଁ। ଆଉ କେତେ ଟାଇମ୍ ଲାଗିବ?
ଆଉ ଲାଗିବନି, ଖାଲି କଭର ବାଡ଼ା ହବ।
ଦେ ବାଡ଼ା।
ଏଇଟା ପୁଣି ଅଠା ମାରିବୁ କି ତା ଉପରେ?
କୋଉଟା?
ଏଇଟା।
ଏଇଟା?
ହଁ।
ଏଇଟା ଅଠା ମରା ହେଇଛି।
ଆଉ ମାରିବୁ କି ଅଠା?
ଆଉ ଅଠା ଦରକାର ନାହିଁ। ସଇଲା, ହେତିକି ହେଲେ ସଇଲା ଆଉ। ଆଉ କିଛି ଦରକାର ନାହିଁ। କପଡ଼ା ବାଛିକି ଲଗେଇବ ଆଉ।
ହଉ ଦେ ଦେ, ବାଛ ଗୋଟେ କଲର୍। ଆରେ ରାମ, କୋଉଟା ଲଗେଇବୁ?
ଆଉ ବ୍ଲାକ୍ କଲର୍ ଲଗେଇବା।
ଆଁ?
ବ୍ଲାକ୍ କଲର୍ ଲଗେଇବା।
କ'ଣଟା?
ବ୍ଲାକ୍ କଲର୍ ଲଗେଇବା।
ଏ ଏଇ ପ୍ଲେନ୍ ଗୋଟେ ଦେ ମ।
ଭୂତଟା କେତେ ଟଙ୍କା ନେବା କି? ଭୂତଟା କେତେ ଟଙ୍କା ନେବା?
କୋଉଟା ଉପରେ ପକେଇବୁ, କୋଉଟା ତଳେ ପକେଇବୁ? କୋଉଟା ଉପରେ ପକେଇବୁ, କୋଉଟା ତଳେ ପକେଇବୁ?
ଉପରେ ପଡ଼ିବ, ଅରିଜିନାଲଟା ପଡ଼ିବ ୟା ଉପରେ। ଅରିଜିନାଲ ଥରେ ପକେଇବୁ, 5-6 ବର୍ଷ ଯାକେ ଆଉ କିଛି ଲଗେଇବୁ, ପୁରା କ୍ଲିଅର ଜିନିଷ ରହିବ। ଆଉ ତାପରେ ଲାଗିବ ଶସ୍ତା ବାଲା ଲଗେଇଦେବୁ 200, 250, 300 ଭିତରେ। ହଁ, ଆଉ ଯେଉଁଟା ମୁଁ ପକେଇବି 5 ବର୍ଷ ପୁରା ଏକ ନମ୍ବର ଗ୍ୟାରେଣ୍ଟି ରହିବ, ଫାଟିବାର ନାହିଁ, ଚଳିବାର ନାହିଁ, କିଛି ନାହିଁ। ମୋ ଜିନିଷର କିଛି ହେବାର ନାହିଁ, ଗ୍ୟାରେଣ୍ଟି ଜିନିଷ। ଏଇଟା ସାଙ୍ଗ ନ ଘଷିଲେ କ'ଣ ହେବ କହିଲୁ?
କ'ଣ?
ସ୍ମୁଥ୍ ଆଇବନି। ଏଇଟା ଖାଲି ଖସିବ, ଚିକଣିଆ ଭଳିଆ ରହିବ। ଏଇଟା ରଖିଦେଲା ମାନେ ସ୍ମୁଥ୍ ଆଇବ, ପରଫେକ୍ଟ।
ସେତିକି ମାରୁ।
ଦଉଥିରେ ପୁରା ସ୍ମୁଥ୍ ଆଇବ। ଆଉ ଦେଇଦେଲି ତାହେଲେ କର।
ରେଡି ହେଇଛି ଆଉ।
ଦେଖିପାରୁଥିବେ, ଫାଇନାଲ୍ ଟଚ୍ ଦେଇଛି ପୁରା ଏକ ନମ୍ବର। ଏଇ ଲାଇନ୍ରୁ ଗୋଟେ ଲାଇନ୍ ଯାଇଛି ପୁରା କ୍ଲିୟର। ଏଟା ଆଉ ଗୋଟେ ଲାଇନ୍ କ୍ଲିୟର ହେଇକି ଯାଇଛି। ତାକୁ ସେଟ୍ କରିଦିଏଛୁ। ସେଟ୍ କରିସାରିଲା ପରେ ତାକୁ ଗୋଟେ ଏଇଠି ବାଇଣ୍ଡିଂ ହେବ। ବାଇଣ୍ଡିଂ ହେଇସାରିଲା ପରେ କଭର ନୂଆ ଲାଗିବ ଅରିଜିନାଲ୍। ନୂଆ ମେସିନ୍ ବାହାରି ପଡ଼ିଛି ଆଜି। ଏ ନୂଆ ମେସିନ୍ ଉଠିଲେଣି। ଏଟା ଥିଲା, ଏଟା ଚାଲୁଛି। ଏଟା ଦଶ ତ ନୂଆ ଆଉ ପୁରା ଏଟା ନୂଆ ମେସିନ୍ଟା ପୁରା। ହେଭି ହେଭି ମାଡ଼ ହଉଛି। କାମ ଦେଖ। କଷ୍ଟମର ଯଦି ଏମିତି ସବୁଥିରେ ଭଲ କାମ କରିବା ପାଇଁ ଯଦି କହିବ, ଆଉ ଗୋଟେ ଆଗ୍ରହ ଲାଗିବ କାମ କରିବା ପାଇଁ। ଆଉ କଷ୍ଟମର ସବୁଥିରେ ଛେଦି ହେଇକି କାମ କହିବ, ନାହିଁ ଲଗନି, ଏଟା ନାହିଁ, ହେଟା ନାହିଁ, ଆଉ କ'ଣ ତମେ ଆଗ୍ରହ କରିବ କାମ କରିବାକୁ? ଠିକ୍ ନା ଭୁଲ କହିଲି?
ହଉ।
ହେଲେ ବି ଯାହା ହେଲେ ବି ଆମେ କାମ କରିବୁ।
ଏଟା ପଡ଼ିଛି ସେଠି।
ସିଭିଲ୍ କୋର୍ଟ ସାମ୍ନାରେ କେହି ନେବେନି। ଆଉ କ୍ୟାମେରା ଚାରିଦିଗ ଲାଗିଛି, ଧରା ପଡ଼ିଛି। ସେ ନେଇ ନେଇ କେତେ ବାଟ ନବ ସାଙ୍ଗ? ଠିକ୍ ନା ଭୁଲ?
ହଁ, ଯାଇ ଯାଇ କେତେ ବାଟ ଯିବ ସେ।
ହଁ। ନାଇଁ ନା।
ନା, କ୍ୟାମେରା ଲାଗିଛି।
କ୍ୟାମେରା ଲାଗି ଧରା ପଡୁଥିବ।
କୋଉଠୁ ଚାରିପଟ ଯାବ।
ସବୁ ମୁହଁ ଫେସ୍ ସବୁ ଧରା ପଡୁଛି।
କେଡ଼େ ବଡ଼ କ୍ୟାମେରାଟା ଲାଗିଛି ସେଇଟା ଦେଖୁଛୁ ଆଗରେ।
ଏଟା ତ ଏ ସିଭିଲ କୋର୍ଟରେ ବି ଲାଗିଛି, ସେଇଟା ସ୍ମାର୍ଟ କୋର୍ଟରେ ଲାଗିଛି।
ହଁ।
ଧରିକି ଯିବେ।
ସେଠି
ଏଠୁ ଧରିକି ଗଲାବେଳକୁ ମାଜିଷ୍ଟ୍ରେଟ ଘର ଇଏ ଏପଟେ ଲାଗିଛି କ୍ୟାମେରା। କୋଉ କୋଉ ପଟ ବଜାରରେ ଯିବ? କପଳା କ୍ଲବରେ ବି ଲାଗିଛି।
କେହି ନେଇପାରିବେନି। କାମାକ୍ଷାନଗର ଆଉ ଅଛି କି ଆଗ ଭଳିଆ? ଏଇନା ଅଣ୍ଡାଟା ପଲିଥିନରେ ଧରିକି ଗଲେ ସବୁ ଧରା ପଡ଼ିଯିବ। କ'ଣ ନେଉଛି ବୋଲି ଆଉ ନାହିଁ। ଥିଲା ଆଗରୁ ମୋ ବାପା ଜମାନାରେ ଥିଲା, ଲୋକ ସବୁ କ'ଣ କେମିତି କରିକି ସବୁ ଇଏ କରୁଥିଲେ, ଧରା ପଡ଼ୁନଥିଲା। ଏଇନା ସବୁ ସାମାନ୍ୟ ଜିନିଷଟେ ବି ଆଣିଲେ ଧରା ପଡ଼ିବ। ଏ ସାଙ୍ଗ ବୁଝିଲୁ, ପୁରା ଭଲ ହେଇଛି। କାମ କୋଉଟା କୁହା ଜାଣିଲୁ ତ ଏଥର? ଲେବୁଲଟା ଦେଖିଲୁ?
ଠିକ ଠିକ ହେଲା।
ଏଇଟା ଲେବୁଲ ଦେଖେ, ସେପ୍ ଏ ଗଦିର ସେପ୍ଟା ଦେଖେ। ଏଇଟା ଯଦି ନ ଦେଇଥାନ୍ତି, ଏଇଟା ଡାଉନ୍ ହେଇକି ଏତିକି ବାଟ ଆଇଥାନ୍ତା, ଇଞ୍ଚେ ତଳକୁ ଖସିଥାନ୍ତା।
ହୁଁ ହୁଁ
ଏ ଦେଖ, ଅରିଜିନାଲ ସିଟ୍ କଭର, ଖାଲି ଟେଚିଂ ରବର ଖାଲି ଦେଖ। କଷ୍ଟମର ଦେଖନ୍ତୁ, ଖୁସି ଲାଗୁ କଷ୍ଟମର। ଏପଟୁ ଟାଣିଲେ ବି ତନିବ, ଏପଟୁ ଟାଣିଲେ ବି ତନିବ। ଟେଚିଂର ଥରେ ଲଗେଇଦେବି, ଖୋଜୁଥିବୁ ଚିକ ହେଇକି ସବୁଦିନ। ଏଇ ମାଲ ତମ କୌଣସି ପିଲା ଲଗେଇନା, ରିସେଣ୍ଟ ଆଇଛି 2026 ମାଲ ସବୁ ରିସେଣ୍ଟ ପଳେଇ ଆଇଛି। ମାର୍କେଟକୁ ଏବେ ଆଇଛି କେତେ ଦିନ ମୁଁ ଆଣିବାକୁ 7-8 ଦିନ ମାର୍କେଟକୁ ଆଇଛି, ଲଗେଇନି ଗାଡ଼ି। ଏଟା ତୋର ନେକ୍ସଟ ଲାଗୁଛି ନୂଆ। ଆଉ ୟାର କପିଟା ଲାଗିଛି, ଏତେ ଅରିଜିନାଲ ଲାଗିନି ପୁରା।
ଫାଷ୍ଟ ଆଉ।
ମାଲଟା କେତେ ଓଜନ ଦେଖୁନୁ, ଏକ୍ସେସ୍ ଓଜନ ହେଇଛି। ମୁଁ ଗୋଟେ କପିସଟେ ଦେବି, ଲକ୍ଷରେ ମାରିବୁ, କିଛି ଛିଡ଼ିବାର ନାହିଁ, କିଛି ନାହିଁ। ଏଇ ଯୋଉ ପିଲା ଲଗେଇଛି ତାଠୁ ପାୱାରଫୁଲ୍ ଏଟା। ଏଟା ଥରେ ଲଗେଇବୁ, 10-5 ବର୍ଷ ଗ୍ୟାରେଣ୍ଟି ରହୁଛି, ହେଲେ ବେଶୀ ଯିବ ନା, 8-9 ବର୍ଷ ଯିବ, ଫାଟିବାର ଚାନ୍ସ।
ହଉ ଦେଖିବା, ଲଗେଇଥା।
ଏଟା ଗ୍ୟାରେଣ୍ଟି ଦେଲି ଆଉ ମୁଁ ଯୋଉ ଅଛି ତ ସିଟ୍ କିଛି ହବାର ନାହିଁ।
କେତେ ଦିନ?
ପୁରା ଆଖି ମୁଜିକି ଚଲଉଥିବୁ ସବୁ, ଯେତେବେଳେ ଅସୁବିଧା ହବ ମୋଡ଼ିକି ଖାଲି ମୋ ନାଁ ହିଁ ଧରିଦେବୁ, କାମ କରିବୁ, ଟେନସନ୍ ନାହିଁ।
ଯୋଉ ପିଲା ଲଗେଇଛି ଏଇ
ସିଏ ଯଦି ଲଗେଇ ହାଲକା ନା ଆଉ। ସିଏ ଲଗେଇଛି ମର୍ସିଡିର, ହେଲେ ଏରା ନୁହଁ, ରେଟ୍ କମ୍ ଅଛି, ୟାର ରେଟ୍ ହାଇ ଲେବୁଲ୍। ଥରେ ଲଗେଇବୁ ନା ଗାଡ଼ି ସିଟ୍ରେ ବାରମ୍ବାର ଲଗଉଥିବୁ ନା। ଖାଲି ରବରଟା ପରେ, ଖାଲି ରବରଟା ଟାଣିଲେ ମାନେ କେତେ ତନୁଛି ଦେଖ। ନହେଲେ 800 ଟଙ୍କା ହେବା କଥା ରେଟ୍, କିଣା ରେଟ୍ରେ। 5 ବର୍ଷ ଗ୍ୟାରେଣ୍ଟି ପୁରା, ଫାଟିଗଲେ ଆଣିବୁ ନୂଆ ଲଗେଇକି ତାକୁ ଛାଡ଼ିବୁ, ଆଉ କିଛି ମୋ କଷ୍ଟମର ନୂଆ ଲଗେଇକି ନିଅନ୍ତୁ। 5 ବର୍ଷ ଫାଟିବାର ଚାନ୍ସ ତ ନାହିଁ ଆଉ।
ନେଇକି ଯିବୁ। ଏଟା 2025 25 ଚାଲେ।
30ରେ।
30।
30ରେ ଆଇବ ଏକାଥରେ।
30 ଭିତରେ ଯାହା ହେଲା ରିକ୍ସ ତମର।
ମୋର ରିକ୍ସ, ଟେନସନ୍ ନେବାର ନାହିଁ।
ସେ ତାର ବୁଝିବ ଆଉ।
ମୁଁ ମୋ କଥା ବୁଝେ।
5 ବର୍ଷ ଗ୍ୟାରେଣ୍ଟି, ଯାହା ଚଲଉ ତା।
ସରିଲା, କଷ୍ଟମର ହକ ପଇସା ସାରିବେ। ଏଥିରେ ଦୁସରିଆ ଲଗେଇକି ଲାଭ କ'ଣ? ଗ୍ୟାରେଣ୍ଟି ମାଲ ଲଗେଇବ, ଗ୍ୟାରେଣ୍ଟି ଭଳିଆ ଚଲେଇବ। ଆଁ ନା ନା।
ହୁଁ।
ଆମର କୋଉଭଳିଆ ଫେନ୍ସିଂ ହେଉଛି, ଖାଲି କାମ ଦେଖେଇଦେବି ଆପଣଙ୍କୁ କହିବି। କେମିତି ଲାଗେ।
ଗୋଟେ ବାଟରେ ପଳଉଥିବ
କାମ ମୁଁ କିଛି କିଛି ଲଗେଇବି, ସ୍କ୍ରିନ୍ ମୋର ଇଏ ଅଧିକା ଖାଇଯାଉ କି କଷ୍ଟମରଠୁ ମୁଁ ପଇସା ନ ପାଏ, ସେଟା ଅଲଗା କଥା। ହେଲେ ମୁଁ କାମ ପ୍ରପର୍ କରିକି ଛାଡ଼ିବି। ମୁଁ ଚାହିଁବିନି ମୋ କଷ୍ଟମର ଦୁଃଖ ପଛରେ ଆଉ ଦୁଃଖ ଭୋଗ। ମୁଁ ଦୁଃଖ ଭୋଗିଲେ ଭୋଗିବି। ଆମେ କଷ୍ଟମରଟା ସବୁଦିନିଆ।
ହୁଁ, ତୁ ଯଦି ଦିନିକିଆ କାମ କରିବୁ, ସେ ଆଉ ଆଇବ କି?
ନାଇଁ, କଷ୍ଟମର ଆମର ସବୁଦିନିଆ। ଆମେ ସବୁଦିନିଆକୁ ଦେଖିବା। ସେ ପଇସାଟା ଦିନିକିଆ ଦେବେ ସିନା, ମାନୁଛୁ, ହେଲେ କ'ଣ କରିବା? ଗୋଟେ ଗୋଟେ କଷ୍ଟମର ଜିଦିଆ ଅଛନ୍ତି। ସେ ପଇସାକୁ ଦେଖିବେ, ଜିନିଷକୁ ଦେଖିବେନି। ହେଲେ ଜିନିଷ ଯୋଉଟା ମୁଁ ଦେଉଛି ପ୍ରପର୍ ଜିନିଷ। ଜିନିଷ ୟୁଜ୍ କରିବ, ମୋତେ I କହିବୁ ଯେ ଚିକୁ ଭାଇ, ଜିନିଷଟା ଲାଷ୍ଟିଂ ଗଲାନି। ଯଦି ତୋର ନୂଆ ଲଗେଇବି, ପଇସା ଦେବି, ନୂଆ ଲଗେଇବି, ଗ୍ୟାରେଣ୍ଟି ଜିନିଷ ଦେବି। ତାପରେ ଢାବାରେ ବି ବାଇଚାନ୍ସ ପଡ଼ିଲେ ଖୁଇକି ଛାଡ଼ିବି। ଆଉ କ'ଣ ସୁବିଧା କରିବି କହ? ଜିନିଷ ଲଗେଇବୁ ମୋଡ଼ିକି। ଆଁ କମ୍ପାନୀ ଦେଉଛି ହକ ପଇସା ସାରିକି ମୁଁ ଆଉ ଜିନିଷରେ ଥିଲା ଲାଭ ନାହିଁ। ପଇସା ଦେବି ରିଟର୍ଣ୍ଣ, ତୋର ସିଟ୍ କଭର୍ ନୂଆ ଲଗେଇବି, ରିଟର୍ଣ୍ଣ ପଇସା ବି ଦେବି, ଢାବାରେ ଖୁଇକି ପଠେଇବି। 5 ବର୍ଷ ଭିତରେ ଯଦି ଫାଟିଗଲା, ଆଉ କ'ଣ ଗ୍ୟାରେଣ୍ଟି ଦେବି କହ? ଠିକ୍ ନା ଭୁଲ?
ଠିକ ଠିକ ଠିକ।
କମ୍ପାନୀ ଏଥର ଗାଡ଼ି।
ମୋର 10,000 ଯଦି ସବସ୍କ୍ରାଇବର ହେଲା, ତାହେଲେ ସେଦିନ ମୁଁ ମିଠା ବାଣ୍ଟିବି ସମସ୍ତଙ୍କୁ।
ଆମକୁ ଭୁଲିବନି ତ?
ମୋ ତମେ ସବସ୍କ୍ରାଇବର ଏଇନା ରହିବ ଉପରେ, ତମେ ଆଉ କୁଆଡ଼େ ହଲିବ? ତମକୁ ଡାଇରେକ୍ଟ ଏଇନା ଚ୍ୟାନେଲରେ ତମକୁ କୁହାହବ, ପଚରା ହବ କ'ଣ କେମିତି ଲାଗୁଛି। ତମ ରିଭ୍ୟୁ ବି ଏଥିରେ ପଡ଼ିବ ନା। ଆଉ ଖାଲି ମୁଁ ଲଗେଇକି ଛାଡ଼ିଦେଲେ କ'ଣ ଲାଭ? କଷ୍ଟମର ରିଭ୍ୟୁ ପୁଣି ଜାଣିବା ଦରକାର କେମିତି କ'ଣ ହେଇଛି।
ଆଉ
ମୁଁ ସିନା କାମ କରୁଛି, କଷ୍ଟମର ଦେଖିକି କ'ଣ ଫିଲିଂ କଲେ, କେଉଁ ଜିନିଷଟା ଅନୁଭବ କଲେ, ସେ ଜାଣିବା ଦରକାର ନା। ଆଉ ମୁଁ ଲଗେଇଦେଲେ କ'ଣ ଲାଭ? କ'ଣ କ'ଣ ଜାଣିପାରିଲେ ଏଥିରେ କାମରେ?
ରେଡି।
ସେଇଠି ଗଦି ଫିନିସିଂ ଦେଖେ, ସାଇଡ୍ ଲୋକେସନ୍ ଦେଖେ, ଆଗ ସିଙ୍ଗ ଦେଖେ, ପଛ ମାର୍କେଟ ଦେଖେ, ଆଉ କ'ଣ ଦେଖେଇବି? ଦେଖ ଭାଇ, କାମ କେମିତି ହେଇଛି କାମ। ଆଉ ଗୋଟେ କଭର ପକେଇବି, ଆଉ ଟିକେ ଫିନିସିଂ ହେବ, ଝାଡ଼ି ଦେବି, ବ୍ଲାକ୍ ପକେଇବୁ କି କଲର୍ ଉପରେ ପକେଇବୁ।
ମାରିଛ ନାଇଁ, ଆମର ଲାଷ୍ଟିଂ ଦରକାର।
ଏଇଟା ପକା, ମେନ୍ ତ ଭିତରଟା ତ ରହିଲା ଆମର ମେନ୍ ଆଉ।
ଇଏ FA1 ମାଲ ଦେଇଛି, ଧୋତଡ଼ା ମାଲ ନାହିଁ। କମ୍ପାନୀ ପୁରା ବ୍ରାଣ୍ଡ। ଏ FA1 brand company. ଇଏ ବି ଧୋତଡ଼ା ମାଲ ନାହିଁ। ମାନେ ଧର ନାଁ ଗନ୍ଧ ନାହିଁ, ସେ ମାଲ ନୁହେଁ। ମାଲ କ୍ୱାଲିଟି ବ୍ରାଣ୍ଡ ଅଛି, ନାଁ ଗନ୍ଧ ଅଛି, ବିଲ୍ ବି ଅଛି। ଏ ମାଲ ବି ଲଗେଇବ ତମେ, ୟୁଜ୍ କଲେ ମୋତେ କହିବନି। ମାଲ ପୁରା ଏକ ନମ୍ବର ମାଲ ଦେବି ପୁରା। ମୋର ଦୋକାନରେ ମୁଁ 100ଟା ଭେରାଇଟିର ମାଲ ରଖୁଛି। କେଉଁ କଷ୍ଟମର କେଉଁଟା ଦରକାର, ସବୁ ମାଲ ମୁଁ ସବୁ ରଖୁଛି, ସେଟ୍ କରିକି ଦେଉଛି। ଏ ଗୋଟେ ଗାଡ଼ି ମାଲ ଆଉଛି, ଏକାଥରେ ଦୋକାନ ଗଦା ହେଉଛି। ସକାଳୁ ସନ୍ଧ୍ୟା ଆସେ, ଫେଣି ଗୋଟେ ଗାଡ଼ି ଫେଣି ଯାଉଛି। ସକାଳୁ ସନ୍ଧ୍ୟାବେଳୁ କେତେଟା ଗାଡ଼ି ଯାଉଛି, ସଦାବେଳେ ପୁରା ଫୁଲ୍ ଲୋଡ଼ ହେଇକି ଫେଣି ଯାଉଛି, ଗଦା ହେଉଛି ଏକାଥରେ। ଦୁଇଥର ପରେ ମାଲ ବୋହୁଛି ଦୋକାନ ସାମାନ ଘରକୁ ଦୁଇଥର ହେଇଯାଉଛି। କଷ୍ଟମର ପାଇଁ ଅଣା ହେଇଛି, ପାଞ୍ଚ ଜଣ ଦେଖିବେ। ଆରେ ଗୋଟେ ଦେଖି ଦେଖୁ 20 30ଟା ଦେଖିବେ। ନା ନାଇଁ?
ମାର ଭିଡି।
ଭିଡ଼ି ଦେବି ଛାନି, ଆଉ ପୁରା ଭିଡ଼ିକି ଲଗେଇଦେବି ତ ପୁରା ଟଟି ଏତେ ଆଉ ସେଟ୍ ପୁରା। କାମ କରିବି ଏକ ନମ୍ବର, ଆଉ ପାଉନିବେ, ବାନିବାର ଚାନ୍ସ ନାହିଁ। ଦେଖ, ଏଟା ଓଜନ ରହୁଛି କ'ଣ, ମାଲଟା ରହିଯାଇଛି ଲାଗିକି ତ।
ହୁଁ ହୁଁ
ଓଜନ ହେଇଯାଉଛି, ମୋତେ କାଟିଦେଲାଠୁ ଟିକେ ହାଲକା ହେଇଯିବ ଆଉ।
ତାଙ୍କ ଫାଟୁ ଫାଟୁଛି।
ମୋ ପିନ୍ ସରିଯିବା ପରେ କହିଲି, କଷ୍ଟମର ପୁରା ଖୁସି ହେଇକି ଯିବା ଦରକାର। ପାଖେ ପାଖେ ପିନ୍ ମରା ହଉଛି। ଏଇନା ଗାଡ଼ି ତମେ ଯେତେ 100-200 କିଲୋମିଟର ଚଲେଇକି ଯିବ, ପୁରା କମ୍ଫର୍ଟ ଲାଗିବ। ଆଉ ମାନେ ଯୋଉ ପୂଜା ଭଳିଆ ବସୁଥିଲା, ଆଉ ନାହିଁ, ସାଁଟିଆ ପୁରା ରହିବ।
ସିଟ୍ଟା ଡାଉନ୍ ବଡ଼ିଟା ଦବି ଯାଇଛି ନା, ଏ ବାଳ ମୁଁ ବସିଲେ ମୋତେ ଜୀବନ କଣ ଏଇଟା ଛୋଟିଆ ଗାଡ଼ିଟା ତ ଆଉ ଗୋଟେ ବଡ଼ ଗାଡ଼ିଟା ଆଣେ ତ ୟୁନିକର୍ନ ଫିୟୁନିକର୍ନ ଚଲା। ଏଟା କହିଲେ ନା, ସିଟ୍ଟା ଟିକେ ହାଇଟ୍ କରିଦେବ। ଡରିଯାଉଛନ୍ତି ଟିକେ ହାଇଟ୍ ନହେଲେ ଗାଡ଼ିଟା ବାଗ ଲାଗିବ।
ନା, ସେଇଟା ତ କଥା ନୁହେଁ। ଏ ଜିନିଷଟା କ'ଣ ପକେଇଲା ମାତ୍ରେ ଆଉ ଥରେ କାମ କଲା ବେଳକୁ ଲୋକ ଭାବନ୍ତି 5-10 ମିନିଟ୍ରେ କାମ ହେଇଯିବ କି? ଏଇଟା ହବନି। ଏତେ ଘଷା ମଥା ଅଛି, ଦୁନିଆ ଧନ୍ଦା ଅଛି। ଆଁ ପିନ୍ରୁ କୋଉଟା କମେଇ ପିନ୍ କିନ୍ତୁ ମୋର ଖାଲି ବିଛେଇ ଦେଇଛି ପିନ୍ ମାରିକି ସେଟ୍ କରି। କାମ ଆମର କମେଇବାର ନାହିଁ, ବରଂ ବଢ଼ିଯାଉ, ବରଂ କମେଇବାର ନାହିଁ।
ସେଇଠିକି ଆଉ ଗୋଟେ ଦବା।
ଦେବି ଦେବି, କିଛି ତମେ ଟେନସନ୍ ନେବାର ନାହିଁ। ମୁଁ 100 ଥର ମାରିକି ଏଥିରେ ସେଟ୍ କରିଦେବି, ତମେ ଟେନସନ୍ ନେବାର ନାହିଁ। ପିନ୍ ସରିଲା ପାଇଁ ପିନ୍ ଲୋଡ଼ ହବ ପୁରା ଗାଜିକି। ପିନ୍ କେତେଟା ଲାଗିଲାଣି ତମେ ଦେଖୁଛ ପରା। ଗୋଟେ ସିଟ୍ରେ ତିନିଟା ପିନ୍ ଲାଗିଲାଣି। ଦୁଇଟା ସିଟ୍ରେ ମାନେ କୋଉ ଟାଇପ୍ର ମରା ହେଉଛି ପିନ୍। ତିନିଟା ଷ୍ଟିପ୍ ହବ।
ହୁଁ, ତିନିଟା ଲାଗିଲା।
ଲୋକ ଲାଗିଲାଣି।
ରେଡ଼ି।
ଦେଖନ୍ତୁ ଭାଇମାନେ, ପୁରା କମ୍ପ୍ଲିଟ୍ ହେଇଯାଇଛି, ଏକ ନମ୍ବର ହେଇଛି। ଫ୍ରଣ୍ଟରୁ ଲୋକେସନ୍ ଦେଖି ନିଅନ୍ତୁ। ପୁରା ପଛ କେମିତି ହେଇଛି, ସାଇଡ଼୍ରେ ଦେଖନ୍ତୁ, ପୁରା ପଛ ସିଟ୍ଟାକୁ ଦେଖନ୍ତୁ।
ଠିକ୍ ଅଛି।
ଚାଲ, ଆଡ଼ିଆ କରିକି।
ଏ ଲଗେଇଲୁ।
ଏଇ ସିନ୍ଟା ପୁରା ପରଫେକ୍ଟ।
ଏଇଟା କହୁଥିଲେ ଅଠାଟା ମାରିଥାନ୍ତେ।
ଅଠାଟା ଆଣିବା 2-4 ଦିନ ପରେ ଆଉ।
ନାହିଁ ନା?
ନାହିଁ, ଅଠା ତା କତିରେ ପୁରା।
2-4 ଦିନ ମାଲ ପାଇଁ ଯାଇ ଯୋଉ ଯାଇଛି।
ଦିଅ, ମୁଁ ଲଗେଇ ଦଉଛି। ଦିଅ, ମୁଁ ଲଗେଇ ଦଉଛି।
ଲାଗିଲା, ଲାଗିଲା। ପୁରା ଦେଖନ୍ତୁ, କମ୍ପ୍ଲିଟ୍ କାମ ହେଇଯାଇଛି ବର୍ତ୍ତମାନ। ଏ ଟାଙ୍କି ସିନ୍ଟା ଦେଖନ୍ତୁ, ପୁରା କ୍ଲିଅର୍ ରହିଲା। ପୁରା ଏକ ନମ୍ବର କାମ ହେଇଛି ଦେଖନ୍ତୁ। ସିଟ୍ କଭର୍ କେମିତି ଭାଇ ଲାଗିଲା?
ଭଲ ହେଇଛି ଆଉ।
ଭଲ ହେଇଛି। ସାଙ୍ଗ, ସିଟ୍ କଭର୍ କେମିତି କ'ଣ ଲାଗିଲା?
ଠିକ୍ ଅଛି।
କାମ କେମିତି ଲାଗୁଛି?
ଭିତର ଭଲ ପକେଇଛି କଭର। ଉପରେ ବି ଭଲ ଲାଗିଛି। ସମସ୍ତେ ଆସନ୍ତୁ, ଚିକୁ ଭାଇ ପାଖରେ କାମ କରନ୍ତୁ, ଭଲ।
ପୁରା ଏକ ନମ୍ବର କାମ ହେଇଛି।
ବଢ଼ିଆ।
କାମ ସାଟିସ୍ଫାଇ ଲାଗୁଛି କି ନା?
ଠିକ୍।
ଠିକ୍ ଭାଇ, ତମକୁ?
ଠିକ୍ ଅଛି।
ପୁରା ଏକ ନମ୍ବର।
ରେଡ଼ି କାମ ବାସ୍।
ସାଙ୍ଗମାନଙ୍କୁ ଆଣିବ?
ନିହାତି।
ପୁରା କାମ ଦେଖନ୍ତୁ, ପୁରା ଫେନ୍ସିଂ ହେଇକି ଆଇଛି ପୁରା ଟୋଟାଲ କାମ। କୋଉଠି ଗାର ନାହିଁ, କିଛି ନାହିଁ। ଟାଙ୍କି ପାଖରେ ପୁରା ମିଶିକି ସେଟ୍ ହେଇକି ରହିଛି। ଖାଲି ଗଦିରେ କାମ ହେଇଛି, ଯାହା ଲାଗିଛି ରିଏଲ୍ କାମ ପୁରା ହେଇଛି।